ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫେଷ୍ଟିଭାଲ ସିଜନ୍ ତ ଷ୍ଟାର୍ଟ ହେଇଗଲାଣି। ବଳରାମ ଜୟନ୍ତୀ, କୃଷ୍ଣ ଜନ୍ମାଷ୍ଟମୀ, ଦୀପାବଳି ସବୁ ଆଗକୁ ଆଗକୁ ଫେଷ୍ଟିଭାଲ ମାନେ ସବୁ ଆସୁଛି। ଆଜି ଆମେ ଘେବର ବନେଇବା। ମୁଁ ଖାଲି ଚେଷ୍ଟା କରିଛି ଭଗବାନଙ୍କର ପ୍ରସାଦ ପାଇଁ। ଆପଣମାନେ ଏଇ ଘେବରକୁ ବହୁତ ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଘେବର। ଘେବର ପାଇଁ ଦେଖନ୍ତୁ, ମୁଁ 3-4 ଚାମଚ ଏମିତି ନେଇଗଲି ଘିଅ, ଆଉ ସେଠି 4-5ଟା ଏମିତି ଆପଣମାନେ ବରଫ ପକେଇଦେବେ। ପକେଇକିନା ଆପଣମାନେ ୟାକୁ ଗ୍ରାଇଣ୍ଡ କରିଦେବେ। ହାତରେ ଫେଣ୍ଟିବା ଦରକାର ନାହିଁ, ଗ୍ରାଇଣ୍ଡରରେ ଆପଣମାନେ ୟାକୁ ଅତି ସହଜରେ କରିପାରିବେ। ଦେଖନ୍ତୁ, ଘିଅ ଆଉ ଯେଉଁ ଆମେ ବରଫ ପକେଇଥିଲେ ନା, ପୁରା ମଖନ ଟାଇପ୍ର ପୁରା ବାହାରି ଆସିଛି। ଦେଖନ୍ତୁ, ଏଇ ସମୟରେ ଆମେ 1/3 କପ୍ ମଇଦା ନେବା। ସେଠି ପାଣି ଅଳ୍ପ ଟିକେ ପକେଇବା, ଯେମିତିକି ଟିକେ ପାଣି ପାଣି ହେଇକିନା ଆମର ଏଇ ଆଣଟା ରହିବ। ପାଣି ପକେଇକି ପୁଣି ଭଲ ଭାବରେ ୟାକୁ ଆମେ ଗ୍ରାଇଣ୍ଡ କରିବା, ଯେମିତିକି ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ଆମର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ଯଦି ଅଧିକା ଘେବର ବନେଇବା ପାଇଁ ଚାହିଁବେ, ସେଇ ହିସାବରେ କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିପାରିବେ। ୟାକୁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଢାଳିଦେଲି। ଏବେ ଆମେ ଘେବର ପାଇଁ ଚିନିର ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ନେଇଛି ଦେଖନ୍ତୁ ମୁଁ ବୁରା। ଆପଣମାନେ ଚିନି ବି ୟୁଜ୍ କରିପାରିବେ, ଆଉ ତାଠୁ କପେରୁ ଟିକେ କମ୍ ଆପଣମାନେ ପାଣିକୁ ଦେବେ। ତାପରେ ଦେଖନ୍ତୁ, ମୁଁ ସେ ପାଣିରେ ନା ଲେମ୍ବୁ ଅଳ୍ପ ଟିକେ, ମାନେ ଫାଳେରୁ ଟିକେ କମ୍ ନେବେ ଲେମ୍ବୁ, ଚିପୁଡ଼ି ଦେବେ। ଆଉ କେଶର ଟିକେ ନେବେ, କେଶର ପକେଇଦେବେ। କେଶରରେ କଲର୍ଟା ବହୁତ ସୁନ୍ଦର ଆସିଥାଏ। ୟାକୁ ତାପରେ ଆପଣମାନେ ଏମିତି ଗୋଳେଇ ଦେବେ। ଘେବରର ମିଠାଟା ନା ବହୁତ ସୁନ୍ଦର ଦେଖାଯାଏ। ଦେଖିଲେ ସମସ୍ତଙ୍କୁ ଲାଗେ କି ଘେବର ବନେଇବାଟା ବହୁତ କଷ୍ଟ। ମୋତେ ବି ସେଇ ପରିକା ଲାଗୁଥିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଟା ଟ୍ରାଏ କଲି, ଆଉ ପୁରା ବଢ଼ିଆ ପରଫେକ୍ଟ ବନିଲା, ଟେଷ୍ଟି ବି ଲାଗିଲା। ବନେଇ ସାରିଲା ପରେ, ମୁଁ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ଛୁଆମାନଙ୍କୁ ଦେଲି, ସେମାନେ ବି ପାଇଲେ। ବହୁତ ବଢ଼ିଆ ଲାଗୁଛି ମା କହିଲେ ସେମାନେ। ଏବେ ଦେଖନ୍ତୁ, ତେଲ ମୁଁ ବସେଇଲି। ତେଲ ଆମର ଗରମ ହେଇଯାଇଛି ପୁରା ଭଲ ଭାବରେ। ସେଇଥିରେ ଆମେ ଅଳ୍ପ ଅଳ୍ପ କରିକି ସେ ଆଣରୁ ଟିକେ ଟିକେ କରିକି ପକେଇବା, ଆଉ ମଝିରେ ଦେଖନ୍ତୁ ଏମିତି ଗୋଲଟେ କରିଦେଉଥିବା। ପୁଣି କିଛି ସମୟ ଯିବ, ଆମେ ପୁଣି ସେଠି ଅଳ୍ପ କିଛି ସେ ଆଣରୁ ପକେଇବା ଆଉ ଏମିତି କଣା ଭଳିଆ ଟିକେ କରିଦଉଥିବା। ଆମ ପ୍ରଭୁ ତ ଭାବର ବୋକା, ସେମାନେ ଭାବରେ ହିଁ ଖୁସି ହେଇଯାଆନ୍ତି। ଆମେ ଭାବରେ ତାକୁ କେମିତି ବି କରିକି କିଛି ବି ଭୋଗ ବନେଇକି ଦେବା ନା, ସେ ନିଶ୍ଚୟ ଗ୍ରହଣ କରନ୍ତି। ଆପଣମାନଙ୍କୁ ଯଦି ଇଚ୍ଛା ହବ ଆଜି କିଛି ବନେଇକି ଭଗବାନଙ୍କୁ ଖୁଏଇବି, ନିଶ୍ଚୟ ବନେଇବେ, ସେ ଖୁସିରେ ଗ୍ରହଣ କରିବେ। ଦେଖନ୍ତୁ, ଏଇପରିକା ଆମର ହଉଥିବ ନା, ପୁଣି କିଛି ଟାଇମ୍ ଯିବ, ପୁଣି ଅଳ୍ପ କିଛି ଆମେମାନେ ସେଠି ପକେଇବା ସେ ଆଣରୁ। ଏମିତି କିଛି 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 ଟାଇମ୍ ପରେ ୟାକୁ ଆମେ ଏମିତି ପକେଇବା। ମୁଁ ଗୋଟେ ଘେବର ବନେଇଥିଲି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ଟିକେ ଅଧିକା ନେଇଯିବେ, ସବୁ ଭାଗ ମାପ ଅଧିକା ନେଇକି ତାକୁ ଆପଣମାନେ ବେଶୀ କି କରିକି ବେଶୀ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ସେପ୍ଟା ଆସିଗଲାଣି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ହେଇଥିଲା, ଆଉ ଟେଷ୍ଟରେ ବି ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିଦେବା। ପୁରା ଜାଲିଦାର ହେଇଛି ଦେଖନ୍ତୁ। ମୁଁ ୟା ପାଇଁ ରାବିଡ଼ି ବି ବନେଇଥିଲି। ରାବିଡ଼ିର ରେସିପିଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି ମୋର। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ରାବିଡ଼ିର ରେସିପିଟା ଦେଖିପାରିବେ। କ'ଣ ପାଇଁ କି ମୁଁ ଆଗରୁ ରାବିଡ଼ିର ରେସିପି ଛାଡ଼ିଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଚିନିର ଶିରା ଯେଉଁ ବନେଇଥିଲେ ସେଠୁ ପକେଇବା। ତାପରେ ଆମେ ଯେଉଁ ରାବିଡ଼ି ବନେଇଥିବା ନା, ସେ ରାବିଡ଼ି ଅଳ୍ପ ଟିକେ ପକେଇକି ତା ଉପରେ ଆମେ ଆଉ ଟିକେ ଡ୍ରାଇ ଫ୍ରୁଟ୍ସକୁ ସଜେଇବା। ରାଜସ୍ଥାନରେ ଏଇଟା ପୁରା ଫେମସ୍, ଆଉ ରାଜସ୍ଥାନରେ ତ ୟାକୁ କ୍ଷୀର ସହ ବି ଖାଆନ୍ତି, ରାବିଡ଼ି ସହ ବି ଖାଆନ୍ତି, କ୍ଷୀର ସହ ବି ଖାଆନ୍ତି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀରେ ଲଗେଇବେ ବନେଇକି ଭୋଗ, ଭଗବାନ ବି ପୁରା ଖୁସି ହେଇଯିବେ। ଶ୍ରାବଣ ମାସରେ ତ ସମସ୍ତେ ବନଉଛନ୍ତି। ମୋର ବି ଇଚ୍ଛା ହେଲା ଟିକେ ବନେଇବା ଲାଗି, ମୁଁ ବନେଇଲି ଆଉ ବଢ଼ିଆ ବନିଥିଲା। ଜନ୍ମାଷ୍ଟମୀରେ ଯଦି ଆପଣମାନେ 56 ଭୋଗ ଅର୍ପଣ କରିବେ ଭଗବାନଙ୍କୁ, ଏଇ ଘେବର ବି ବନେଇବେ। 56 ଭୋଗରୁ ଘେବର ବି ଗୋଟେ ପ୍ରକାରର ଭୋଗ। 56 ଭୋଗରେ ଏଇ ଘେବର ଭୋଗ ବି ଯାଏ। ଆପଣମାନେ ବନେଇବେ, ଦେଖନ୍ତୁ ଅତି ସହଜରେ ବନିଯାଉଛି ଆମର। 10 ମିନିଟ୍ ଲାଗିବ ବେଶୀରୁ ବେଶୀ, 10ରୁ 15 ମିନିଟ୍ରେ ଆପଣଙ୍କର ବନିଯିବ। ବନେଇ ସାରିଲା ପରେ ଆପଣମାନେ ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବେ, ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବେ। କିଛି ବି ବନେଇବେ ମିଠା ଜିନିଷ, ଭଗବାନଙ୍କୁ ଅର୍ପଣ କରିକି ପାଇବେ। ଯଦି ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।